ତମେ ତ ପୁରାପୁରି ପରଫେକ୍ଟ ବିଜନେସ୍ ଓମେନ୍ ଭଳିଆ ଲାଗୁଛ।
ନିତୁ ବେଟା, ସମରିକା ସତ କହୁଛି ନା?
ହୁଁ।
ତ ମାସକୁ ଆଜି ଦେଖେଇ ଦେବି ଏ ସାରୁଲତା କିଛି ବି କରିପାରେ।
ଏଲୋ ଆଳୁ ଚପ, ଏ ତାରେ ଟାଉଲଟା ଆଉ ସାବୁନଟା ଦେଲୁ।
ଦେଖ ବେଟା, କୋଉ କୋଉ ବିଲୁଆର ଅଡ଼ି ଚଢ଼ିବାର। ଅୟୋ, ତୋ ମାସା କଥା ଆଗ ଯାଇକି ବୁଝ, ନହେଲେ ସେମାନେ କେହି ଘର ରଖେଇ ଦେବେନି।
ମାସି, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ତମେ ତ ମାସାଙ୍କ କଥା ଜାଣିଛ ନା। ତମେ ଦେଖିବ, ସେ ନିଜେ ଆସି ତାଙ୍କ ଟାୱେଲ ଆଉ ସାବୁନ ନେଇକି ଯିବେ।
ନାଇଁ ବେଟା, ଲୋକଟା ସେମାନଙ୍କ ଜଳି ଯିବାର।
ମାସି, ମୁଁ ଗୋଟେ କଥା ବୁଝିପାରୁନି, ମାସା ଖୁସି ହେବା ବଦଳରେ ତମ ଉପରେ ଚିଡୁଛନ୍ତି କଣ ପାଇଁ?
ଅୟୋ, ସବୁ ଅଣ୍ଡା ମାନେ ସେଇଆ ସେମାନଙ୍କ, ସେମାନେ ଚାହାନ୍ତି ତାଙ୍କ ମାଇ ପିଲାମାନେ ହଁ ସବୁବେଳେ ନୂଆ ବୋହୂ ହେଇକି ଘର କଣରେ ଲୁଚିକି ଥାଆନ୍ତୁ। ଅୟୋ, ମୋ କହିବା କଥା ହେଲା, କିଅଣ ପାଇଁ ସେମାନେ ସେ ଘର କଣରେ ବସିକି ରହିବ? ହଁ, ହେଇପାରିବନି, ହେଇପାରିବନି। ଏ ସୋସାଇଟିରେ ଗୋଟେ ଅଣ୍ଡ୍ର ପିଲାର ଯେତିକି ଅଧିକାର ଅଛି, ଗୋଟେ ମାଇ ପିଲାର ସେତିକି ଅଧିକାର ରହିବା ଦରକାର। ଗୋଟେ ମାଇ ପିଲା ତା ଅଧିକାର କ୍ଷଣ ପାଇଁ ବଞ୍ଚିତ ହେଇକି ରହିବ? ଆମେ ଆମର ହକ୍ ପାଇକି ରହିବୁ।
ୱାଓ ମାସି, କି ଡାଇଲଗ ମାରିଲ ମ, ପୁରାପୁରି ଫାଣ୍ଟାଷ୍ଟିକ। ଆଚ୍ଛା ମାସି, ଗୋଟେ କଥା ଭାବୁଛି, ତମେ ଯଦି କିଛି ମହିଳାମାନଙ୍କୁ ନେଇ ଗୋଟେ ନାରୀ ସଂଗଠନ ତିଆରି କରନ୍ତ, ତାହେଲେ ବିଶ୍ୱାସ କର ପୁରାପୁରି ଜମି ଯାଆନ୍ତା।
ନାଇଁ ବେଟା, ସମନିକା ଏମିତି କୋଉ କୋଉ କହିଦେଲି।
ଏଲୋ, ଘରେ କିଏ ନାହାନ୍ତି, ମରିଗଲ କିଲୋ? ଘଣ୍ଟା ହେଲେ ଡାକୁଛି, ତୋ ମାଉସୀର ତୋର କଣ କୁଣ୍ଡେଇ କାଣ୍ଡେଇ ଶୋଇଛୁ କିଲୋ?
ଆଉ ରକ୍ଷା ନାହିଁ ବେଟା, ଜଲ୍ଦି ଯାଅ, ଭାଗ ଭାଗ।
ଏଲୋ ସାର, ଏଲୋ ଆଳୁ ଚପ, ମରିଗଲ କିଲୋ ଘର ଭିତରେ?
କାଇଁ ପାଟିରେ ଚିଲଉଛ? ନିଅ ତମ ଟାୱେଲ।
ହ୍ୟାଲୋ, ଏ ହେଲୋ, ଭାରି ଜୋର ତ ଗରମ ଦେଖଉଛ। ଟାଉଲଟା ଆଣିକି ଫୋପାଡ଼ି ଦେଲୁ, ସାବୁନଟା କଣ ତୋ ବୋପା ଆଣିକି ଦବ?
ମାସା!
ତମେ କହିଲି ମୁଁ। ହେଲୋ ଆଳୁ ଚପ୍, ତାଙ୍କେ ତୋ ବାପା ନ ଦେଲା ବେଳକୁ ଏତେ ଚିତ୍କାର କରୁଛୁ, ତୁ କଣ ଘରେ ତୋ ବାପାକୁ ପିଇସା ବୋଲି ଡାକୁଛୁ?
ସେ ବାଜ୍ୟ କଥା ବନ୍ଦ କର। ଏଣିକି ନିଜ କାମ ନିଜେ କରିବା ଶିଖ। ସେ ନବାବଙ୍କ ଭଳିଆ ଅର୍ଡର ଦେଲେ ଆଉ କେହି ଶୁଣିବେନି।
ଏଲୋ ଦେଖ ବା, ରସିକ ଯାଉଛି ବନ୍ଦରେ, ମଲ୍ଲିଫୁଲ ଦିଟା କାନରେ ଖୁସି, ରହି ହଉନି ଗନ୍ଧରେ। ଆଲୋ ଏ, ତୋର ତ ପାଟିରୁ ଭାଷା ବାହାରୁ ନଥିଲା, ଏବେ କଣ ଗୀତ ଗାଇଲୁଣି?
ଶୁଣ, କାଲିଠାରୁ ମାସେ ବିଜନେସ୍ କାମରେ ବ୍ୟସ୍ତ ରହିବେ, ତେଣୁ ଯୋଉ ଜିନିଷ ତମର ଦରକାର କାହାକୁ ଖୋସାମତ ନ କରି ନିଜେ ଯାଇକି ନେଇ ଆସିବ, ବୁଝିପାରିଲ?
ଆଉ ତ ଭଲ ହବ। ହେଲୋ ଆଳୁ ଚପ, ତାହେଲେ ତୁ କାହିଁକି ଘରେ ବସିବୁ? ତୁ ଯାଉନୁ ତୋ ମାସି ସାଙ୍ଗରେ, ସେ ଚାକିରି କରୁଛି, ତୁ ଗେଟ୍ ମୁହଁରେ ଠିଆ ହବୁ। ଆଉ ତ ଏଠି ଘରେ କେହି ନଥିବୁ, ମୁଁ ଏକା ଥିବି, ଭଲ ହବ, ମିଷ୍ଟି ସାଙ୍ଗରେ ମୋର ବାହାଘର ହେଇଯିବ। ଆଉ ତ ମାସେ ରହିକି କଣ ମୋର ନିଆଲ କରିବ ସେ? ନିଜ କାମ ନିଜ କର, ଏଇଟା କଣ ମୋ କାମ? ସୁନ୍ଦରଗଡ଼ ସଲମନର ନୂଆ ଗୀତ ଭଲ ଅଛି ପରା। ରକେଟ ମାର୍କା ଚୁମା।
ଆୟୋ, ତମକୁ ଶୁଭୁଛି କି? ଶୁଭୁଛି ତମକୁ? ଡୋର ବେଟା ସେପଟେ କେତେ ଜୋରେ ରିଙ୍ଗ ହଉଛି। ଅୟୋ, ଇଏ ସେମାନେ କିଭଳିଆ ଲୋକଟା।
ଭଲ ଲୋକ ଲୋ, ଭଲ ଲୋକ ନ ହେଇଥିଲେ କଣ ଆଉ ଗୋଟେ ଅଣ୍ଡର ସାଙ୍ଗରେ ତୋତେ ଛାଡ଼ିଥାନ୍ତି ବିଜନେସ୍ କରିବା ପାଇଁ? ହ୍ୟାଲୋ, ତୁ ତ ନିଜେ କହିଲୁ ନିଜ କାମ ନିଜେ କର, ତାହେଲେ ମୋ କାମ ମୁଁ କରୁଛି, ସେଇଟା କଣ ମୋ କାମ କି?
ଆସୁଛି, ଆସୁଛି।
ଏ ତାଙ୍କେ ମିଷ୍ଟି ଯଦି ଆସିଥିବ କବାଟ ବନ୍ଦ କରି ପଳେଇ ଆସିବୁ, ମୁଁ ଯାଇ ଖୋଲିବି।
ସରିଗଲାଣି? ହଁ, ସମନିକା, ମୋର ସରିଗଲାଣି, ଆ ଭିତରକୁ ଆ। ରହିଥା ସମନିକା, ମୁଁ ବ୍ୟାଗଟା ନେଇକି ଆସୁଛି।
କିଏ କଟକି ଆଣିକି? ଆସ ଆସ। ହ୍ୟାଲୋ ହ୍ୟାଲୋ, କଟକି ଆଣି, ତୁ କଣ ତ ଗଇତା ସାର୍ଟ ପିନ୍ଧିକି ପଳେଇ ଆଇଛୁ କିଲୋ? ହ୍ୟାଲୋ, ଏ ତାଙ୍କେ ତମେ ଦିଟା ସେଠି ଚାକିରି କରିବାକୁ ଯାଉଛ ନା ଫ୍ୟାସନ ଶୋ କରିବାକୁ ଯାଉଛ?
ଦଣ୍ଡପାଣି ବାବୁ, ତମ ଭଳିଆ ସ୍ୱାମୀମାନଙ୍କୁ ଆମେ ଔକାତ ଦେଖେଇବାକୁ ଯାଉଛୁ।
ହଁ, ଆମ।
ଆୟୋ, କିଏ ହେଲେ ତୋ ଚେଟା
ହେଲୋ ସାରୁ, ଚାକିରି କରିବାକୁ ଯେଉଁମାନେ ଯାଆନ୍ତି ତାହେଲେ ଟିକେ ସୁଟ୍ ବୁଟ୍ ସବୁ ଗୁଡ଼ା ଟିକେ ସଫାସୁତୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯାଆନ୍ତି। ତାଙ୍କେ ତୁ କଣ ପିନ୍ଧିଥିଲ? ଗୋଟେ ୟୁବିର ଜୋତା ଆଉ ତାହିଁରେ ଗୋଟେ ଆଳୁ ଚପର ଜୋତା। ଆଲୋ ବୋଲିକି ଭିତରେ ଚେକ୍ କରିବୁ, ମୋ ଗଞ୍ଜି ଚଢି ପିନ୍ଧି ଦେଇଥିବୁ କାଳେ।
ଓହୋ, ଭୋକରେ ପେଟ ଗଁ ଗଁ ହେଲାଣି। କାହାରି ଜଣଙ୍କ ଦେଖା ଦର୍ଶନ ନାହିଁ, ନିଜେ ବାଢ଼ି ଖାଇବାକୁ ପଡ଼ିବ। ହେଁ, ଏଟା କ'ଣ ଖାଲି? ଏଥିରେ ହେ ଭଗବାନ, ଆରେ ଖାଇବା କାଇଁ? ଆରେ ରୋଷେଇ ବାସ ହେଇନି କି ଆଜି? ବାସ୍ନା ବି ହଉନି। ଆରେ ଖାଇବି କ'ଣ? ପେଟ ଚକରା କୁଆଡ଼େ ଗଲା? ଚକରା, ଚକରା, ଏ ଚଣ୍ଡାଳ କୁଆଡ଼େ ଗଲା? ଭୋକରେ ମଲା ମଣିଷ। ଚକରା, ଇଏ କୋଉଠି ଗଲୁ ବେ? ଆଉ ଭୋକ ଲାଗିଲାଣି। ଚକରା, ଏ ଚକରା!
କଣ ହେଇଛି ଜିଜୁ, ଏମିତି ଚିଲ୍ଲଉଛ କଣ ପାଇଁ?
ଆରେ ଚିଲେଇବିନି, ଘରେ କିଛି ରୋଷେଇ ହେଇନି, ଲଞ୍ଚରେ ଖାଇବି କ'ଣ?
କଦଳୀଟା ଖାଇବ।
ଶାଳୀ କି ମତେ କଦଳୀ ଦେଖୁଛୁ? ଏଇଟା କାହା କଦଳୀ? ମାନେ ଆଣିଲୁ କୋଉଠୁ? ଦଣ୍ଡରୁ ଯାଇଥିଲୁ କି? ସେ କଥା ଛାଡ଼, ଚକରା କାଇଁ? ରୋଷେଇ କାହିଁକି ହେଇନି ମତେ କହ।
ଚକରା ପୁରା ଫିଲ୍ମ ଦେଖିବାକୁ ଯାଇଛି।
ଫିଲ୍ମ ଦେଖିବାକୁ? ଘରେ ରୋଷେଇ ନ କରି ଫିଲ୍ମ ଦେଖିବାକୁ ଗଲା, ତାକୁ ପରମିସନ ଦେଲା କିଏ?
ଦିଦି।
ଦିଦି? ଆଚ୍ଛା, ସେ ତ ନିଜେ ବିଜନେସ ବାହାନା କରି ଇଆଡ଼େ ସିଆଡ଼େ ଆଡ୍ଡା ମାରୁଛି, ଚକରାକୁ ବି ଖୋଲା ଛାଡ଼ି ଦେଇଛି।
ହେଇଠି ଜିଜୁ, ମୋ ଦିଦି ନାଁରେ ଏଣୁ ତେଣୁ କିଛି ବି କହିବନି, କହିଦଉଛି। ହଁ।
ହଉ ହେଲା, ମୁଁ ତ ଦିଦି ନାଁରେ କିଛି କହିବିନି। ତୁ ଗୋଟେ କାମ କରୁନୁ, କିଛି ରୋଷେଇ କରିଦଉନୁ, ସାଙ୍ଗ ହେଇକିରି ଖାଇବା।
ଇଲୋ ମୋ ମାଲୋ, ସେ ଖାଇବେନି ବୋଲି ତ କଦଳୀ ଖାଉଛି।
ଏତେ ବଡ଼? ହଉ ନେ। ହେଲେ କଦଳୀ କଣ ପାଇଁ ଖାଉଛୁ?
ଜିଜୁ, ବାଳିଆ ମୋର କହିଛି, ଆଣ୍ଟି ତୁ ଟିକେ ଡାଏଟ୍ ଫାଇଟ୍ କରିକି ସ୍ଲିମ୍ ହେଇଯା, ମୁଁ ତତେ ଗୋଟେ ଓଡ଼ିଆ ସିନେମାର ହିରୋଇନ କରିଦେବି।
ହେ ମା ବସୁଧା, ତୁ ଦି ଫାଳ ହେଇଯା, ମୋ ଭିତରେ ପଶିଯାଏ, କାହିଁକି ନା ଇଏ ମାଟି ଯିଏ ଛୁଇଁଲ ସେ ବି ଏଇଭଳିଆ ହେଲା।
ହେଇଠି ଜିଜୁ, ତମେ ଯଦି ଏମିତି ଗଳି ପଡ଼ିବ ତାହେଲେ ଲହୁ ଲୁହାଣ ହେଇକି ଘରେ ପଡ଼ି ରହିବ।
ହଁ, କହିବୁନି କାହିଁକି? ସ୍ତ୍ରୀ ମୋର ବିଜନେସ ଓମେନ୍ ହବ, ପୁଅ ବଡି ବିଲ୍ଡର ହବ, ଆଉ ଏ ଶାଳୀ ହିରୋଇନ ହବ, ଆଉ ମୁଁ କଣ ବୁଢା ମାଙ୍କଡ଼ ହେଇକିରି ଘର ଭିତରେ ଡେଇବି ନା କଣ?
ଜାଣିଲ ତୁ, ତମ ମାସି ଘରେ ନାହାନ୍ତି, ମୋ ମାମାଙ୍କ ଘରେ ନାହିଁ, ୟାଠୁ ଭଲ ମୁହୂର୍ତ୍ତ ଆଉ କିଛି ନାହିଁ।
ହଁ ବାହୁ, ଏଇଟା ତ ଆମ ପାଇଁ ସବୁଠାରୁ ନିରୋଳା ମୁହୂର୍ତ୍ତ।
ମୁହୂର୍ତ୍ତ। ଏ ଚାଲୁନ ଫିଲ୍ମ ଯିବା।
ନାଇଁ ଥାଉ, ଏବେ ଯିବାନି।
ଏବେ ଯିବାନି? ଆରେ ନଗଲେ ଆମେ ପ୍ରେମ ମାଳିକା ବିଷୟରେ ଜାଣିବା କେମିତି?
ପ୍ରେମ ମାଳିକା?
ହଁ, ଋଷି କପୁର ପ୍ରେମ ଗ୍ରନ୍ଥ ପଢ଼ିଲେ, ଅଜୟ ଦେବଗନ ପ୍ରେମ ଇତିହାସ ପଢ଼ିଲେ, ବାବୁସାନ ପ୍ରେମ ମାଳିକା ପଢ଼ିଲେ, ଆଉ ଏସବୁ ଦେଖିଲା ପରେ ବାଳିଆ ନିତୁ ପ୍ରେମ ପାଞ୍ଜି ଲେଖିଲେ। ଯୁଗ ଯୁଗ ଆମ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଯିବ ନିତୁ, ବାଳିଆ ନିତୁ ପ୍ରେମ ପାଞ୍ଜି, ଟିଙ୍ଗ ଟଙ୍ଗ।
ବାହୁ।
ଏ ନିତୁ, ଆଜି ଆଣ୍ଟି ଓ ମାମାଙ୍କର ଫାଷ୍ଟ ଡେ, ଗୋଟେ କଲ୍ କରି ଟିକେ welcome ଜଣାଇବା କି ନାହିଁ?
You are right. ଗୋଟେ କାମ କର, ତମେ ତମ ମାମାଙ୍କ ପାଖକୁ କଲ୍ କର ଆଉ ମୁଁ ମୋ ମାସିଙ୍କ ପାଖକୁ କଲ୍ କରୁଛି। ଓକେ?
ଠିକ୍ ଅଛି, ଚାଲ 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 ଚାଲ।
ହଁ ମାସି, କଂଗ୍ରାଚୁଲେସନ୍।
ହଁ ବେଟା। Thank you ବେଟା, thank you so much.
ଆଚ୍ଛା ମାସି, ମୋତେ ଗୋଟେ କଥା କହିଲ, କାମ ସବୁ କେମିତି ଚାଲିଛି?
ହପା, ବହୁତ କାମ ପ୍ରେସର ବେଟା। ଆକ୍ଚୁଆଲି ଅଫିସର ସବୁ ଦାୟିତ୍ୱ ନା ବସ୍ ମୋତେ ଦେଇଦେବାର, ଆଉ କାମଟା ଠିକ୍ ଟାଇମ୍ରେ ନ କଲେ ବସ୍ ଖରାପ ଭାବିବାର ନା। ହଁ, ଓକେ ବେଟା, ମୁଁ ରଖୁଛି। ହଁ, ଘରେ ଗଲେ ସବୁ କଥାବାର୍ତ୍ତା। ବାଏ ବେଟା।
ହଁ ମାସି, ବାଏ। ହ୍ୟାଲୋ।
Congratulation Mama for the new job.
Thank you Balia.
ମାମା ଲୋ, ମୁଁ ତୋତେ ବହୁତ ମିସ୍ କରୁଛି। ତୁ କାମ ସାରି ଜଲ୍ଦି ଘରକୁ ପଳେଇ ଆଇଲୁ।
ଓହୋ ବାଳିଆ, ପ୍ଲିଜ୍ ମୋତେ ତୁ ଡିଷ୍ଟର୍ବ କରନି, ବହୁତ କାମ ଅଛି ହେଲା। ମୁଁ ଘରେ ଗଲେ କଥା ହେବି, ରଖୁଛି, ବାଇ। ବାବୁ, ଆଣ୍ଟି କ'ଣ କହିଲେ?
ମାମା କହିଲା ମାମା ବହୁତ ବିଜି ଅଛି।
ଜାଣିଛ ମାସି କ'ଣ କହିଲେ? ମାସି କହିଲେ ତାଙ୍କ ବସ୍ ତାଙ୍କ ଉପରେ ଖୁସି ହେଇ ତାଙ୍କୁ ଅଫିସର ସବୁ ଦାୟିତ୍ୱ ଦେଇଦେଇଛନ୍ତି।
ଯା ହଉ, ମାନେ ଦି ଜଣ ଯାକ ଏନଗେଜ୍ ହେଇଗଲେ। କୋଉ ମୁଣ୍ଡ ଖାଉଥିଲେ କେମିତି ଦେଖୁନା।
ହଁ, ଏବେ ମାସା ଆଉ ଅଙ୍କଲ ସେ ଦି ଜଣଙ୍କୁ ଆଉ ତାଗିଦ କରିପାରିବେନି।
ତେଣୁ ବାଳିଆର ଫାଇଦା ହେଲା।
କ'ଣ?
ମାମା ଏପଟେ ପକେଟ ମନି ଦେବ, ସେପଟେ ବାବା ପକେଟ ମନି ଦେବେ। ବାଳିଆ ପକେଟ ତ ଖାଲି ଇଲେ। ଆଉ ଏ ପ୍ରଭୁ, ଏମିତି ଲୀଳା ଲଗେଇଥାଅ, ଆନନ୍ଦ ଏକେବାର ହରି ବୋଲା।
ଏ ଭଗବାନ, ଏରେ ଘରେ ସବୁ କଣ ମରିଗଲ କି ରେ? ଆରେ କୁଆଡେ ଗଲ? ପାଣି ଟିକେ ଦିଅ ରେ, ପାଣି ବାଥରୁମରେ ବନ୍ଦ କଲା କିଏ ରେ? ଆଖି ଫୁଟି ଗଲାଣି ମୋର। ଏ ଭଗବାନ!
କାଇଁ ଏତେ ଜୋର ପାଟି ଚିଲଉଛ?
କଣ କହୁଛୁ? ପାଟି ମୁଁ ଚିଲଉଛି? ହେଲୋ,
ଏପଟେ, ଏପଟେ।
ଏପଟେ ତୁ କିଏ ରେ?
ବାଳିଆ।
ଓରେ ବାଳ କାଟି। ଓହୋ, ହେ ରେ, ତାଙ୍କେ ଏଠି ମୋର ପାଣି ନାହିଁ ବୋଲି ମୁଁ ଚିଲଉଛି, ମୋ ତଣ୍ଟି ଫାଟିଲାଣି। କୁଆଡେ ସବୁ ଯାଇଛ?
ମାସା, ତମେ ବୋଧେ ଭୁଲି ଯାଇଛ 11:30ରେ ମ୍ୟୁନିସିପାଲିଟି ବାଲା ପାଣି ବନ୍ଦ କରିଦିଅନ୍ତି ବୋଲି।
ମ୍ୟୁନିସିପାଲିଟି ବାଲା ବନ୍ଦ କରୁଛନ୍ତି? ମ୍ୟୁନିସିପାଲିଟି ବାଲା କଣ ତୋର ବାପା କି?
ଦଣ୍ଡ ଅଙ୍କଲ, ମ୍ୟୁନିସିପାଲିଟି ବାଲା କାହାର ବୋପା ନୁହଁ କି ତାଙ୍କ ଉପରେ କାହାର ବୋପାର ଜାଗିର ନାହିଁ। ସେ ତାଙ୍କ ଟାଇମରେ ପାଣି ଦେବେ, ଟାଇମରେ ବନ୍ଦ କରିବେ।
କଥା କ'ଣ କି, ମାସାଙ୍କର ଗରମ ପାଣିରେ ଗାଧେଇବାର ଅଭ୍ୟାସ ଅଛି। ମାସି ମାସକୁ ଗରମ ପାଣି କରିଦିଅନ୍ତି, ସେଥିଲାଗି ମାସାଙ୍କର କିଛି ବି ସମୟ ଜ୍ଞାନ ନଥାଏ। ଆଉ ଆଜି ପାଣି ସରିଯିବାରୁ ମୁଣ୍ଡରେ ବୁଦ୍ଧି ପଶୁଛି।
ଆଲୋ ଏ ଆଳୁ ଚପ୍, ତୁ ବହୁତ ଗପୁଛୁ। ଆଲୋ, ପାଣି ଦି ବାଲ୍ଟି ଆଣିକି ଦେ ଲୋ।
ଏଣିକି ସବୁ କାମ ଜଲ୍ଦି ଜଲ୍ଦି କରିବାକୁ ଆଦତ ପକାଇ ଦିଅ, ନହେଲେ ବହୁତ ହଇରାଣ ହବ।
ଓହୋ ପଡ ଏ କଣ କହିଲୁ? ମୁଁ ହଇରାଣ ହେବି? ତୁ ଏଠି ବସିକି ଖାଲି ଗେପ ମାରିବୁ। ହେଲୋ ଏ, ଯେତିକି ପଇସା ଗେପ ମାରିଛୁ ତା ପଇସାଟା ମତେ ଦେ। ମାସା କହିକି ଏତେ ତୁ ମତେ ଡରନ ରେ। ତ ମାସି ଘରେ ନାହିଁ ମାନେ ତାଙ୍କେ ଘରର ସବୁ କାମ ତତେ କରିବାକୁ ପଡିବ। ଏଇଠି ଝାଡୁ ମାର, ଏଟା ପୋଛେ କର, ତାଙ୍କେ ପାଇଖାନା ଭିତରେ ଯାଇକି ପାଣି ଦେ, ସଫା କର, ସେଠି ଫିନାଇଲ ପକା, ଏଇ ସବୁ ଯେତିକି ବାସନ ଫାସନ ସବୁ ତୁ ମଜାମଜି କରିଦେ।
ମୋ ନିତୁ ମେହନତର କାମ କରିବ ଏ।
କଣଟା ଭାବୁଛୁ ରେ ବାଳ କାଟେ?
ଏ, ନାଇଁ ମ, ଏ ଜଷ୍ଟ ଏମିତି। ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ କି, ଇଏ କୋଉ ସିନେମା ଯିବା ଆମେ ଦି ଜଣ?
ଭାବୁଛ କ'ଣ ମ? ଚାଲୁନ ଦେଖିବା ପାଇଁ ଯିବା। ଜଲ୍ଦି ଚାଲ, ନହେଲେ ଟିକେଟ ସରିଯିବ।
ଆସ ଯିବା, ଚାଲ ଚାଲ ଚାଲ।
ହେଲୋ, ଆଳୁ ଚପ୍ ଟିକେ ଫୁଙ୍କି ଦେଲୁ ଆଖିକି। ଏ ଭାଇମାନେ, କିଏ କୋଉଠି ଅଛ, ଟିକେ ଦଣ୍ଡକୁ ପାଣି ସାହାଯ୍ୟ କର। ଏ ଭଗବାନ, ମୁଣ୍ଡରେ ସାମ୍ପୁ ଲଗେଇକି କୁଣ୍ଡେଇ ହଉଛି। ତାଙ୍କେ କୈଳାସ ଘରେ ତ ମାଗିଲେ ପାଣି ଥିବ, କୈଳାସ ଘରକୁ ଯାଇକି ମାଗିବି। କଣ କରିବି? ଏରେ ଗୋଚି, ଏରେ କବାଟ ଟିକେ ଖୋଲ ରେ, ଦଣ୍ଡ କହୁଛି ତୋ ସାଙ୍ଗ। ଏ ତାଙ୍କେ ପାଣି ସରିଗଲା ରେ, ମୁଣ୍ଡରେ ସାମ୍ପୁ ଲଗେଇଛି, କୁଣ୍ଡେଇ କାଣ୍ଡେଇ ହଉଛି। ଖାଲି ଗୋଟେ ବାଲ୍ଟି ପାଣିରେ ଗାଧେଇକି ପଳେଇବି। ଏରେ ଗୋଚେ, ଆରେ କଣ ହେଇଛି? ମ୍ୟୁନିସିପାଲିଟି ମନେ ନାହିଁ, ବନ୍ଦ ହେଇଗଲାଣି। ତାଙ୍କେ ଅଳ୍ପ ଟିକେ ଗାଧେଇବି ରେ, ସାମ୍ପୁ ମାରିକି ମୁଣ୍ଡ କୁଣ୍ଡେଇଲାଣି। ଏ ଗୋଚି, ସାଙ୍ଗ ପରେ ତୋର ମୁଁ ପାଣି ଟିକେ ପାଇଁ ତୁ ଏମିତି କରୁଛୁ କି ଅଭିମାନ? ଆରେ ଅଳ୍ପ ପାଣିରେ ଗାଧେଇବି, ତାଙ୍କେ ତ ମାଇକିନା ପାଣିରେ ହାତ ମାରିବେନି।
ତୋ ବାଳ କାଟି ପାଣି ଛୁଇଁବିନି, ତୋ ଚକ୍ର ପାଣିକି ହଲେଇବିନି। ତୁ ଗୋଟେ ବାଲ୍ଟି ପାଣି ମୋତେ ଦେଇଦେବୁ, ମୁଁ ଢାଳି ହେଇକି ହସୁଛି କଣ ପାଇଁ? ମୁଁ ଏମିତି ସମସ୍ତଙ୍କ ତ ପରିସ୍ଥିତି ଏମିତି ଆସିବ ନା ନାଇଁ? ପାଣି ନାହିଁ ବୋଲି ତତେ ତାଙ୍କ ଘରକୁ ଆସିଥିଲି ଗାଧୋଇବା ପାଇଁ। ସରି। ତାଙ୍କେ ଚାରୁଲତା ଯୋଉ ମାଡ଼ ମାଇଲା ଦେଖିକିରି ମୋର ତଳି ପେଟ ଦରଜ ହେଇଯାଇଛି ତମ ମାଡ଼ ଦେଖିକି। ତାଙ୍କେ ମୁଁ ବହୁତ ମନ ଦୁଃଖ କଲି, ଖଟ ଉପରେ ଶୋଇକି କାନ୍ଦିଲି ବହୁତ। ଆଖି ପଡୁଛି ମୋର। ଏବେ ଆସିବନି ସେ, ସିଏ ଯାଇଛି ମାର୍କେଟିଂ କରି, କେହି ନାହାନ୍ତି ଘରେ, ଡରିବାର କିଛି ନାହିଁ।
ହେ ଭଗବାନ, ଏ ଲୋକଟାକୁ ମୁଁ କହିପାରୁନି କି ଦେଖେଇ ବି ପାରୁନି।
ହ୍ୟାଲୋ, ଏଇ ଲୋ ବେଟି, କଣ ଭାବୁଥିଲ? ଚାଲୁନି, ମତେ ଟିକେ ଭିତରକୁ ନେଇ ଚାଲୁନୁ।
ଏ ଲୋକଟା କଣ ପାଗଳ ହେଇଗଲା ନା କଣ? ତଳେ ତାର ସବୁ ଖୋଲି ଖାଲି ଗଲାଣି, ହେଲେ ସେ ଧୋଇ ଧାଇ ହବା କଥା କହୁଛି।
ଏ ଭଗବାନ, ଆଲୋ ହୁଣ୍ଡିଟା ତାଙ୍କେ ଏଠି ଠିଆ ହେଇକି କଣ ଭାବିଲି କଣଟା ହବ, ଆଉ ଭିତରକୁ ନେଇଗଲେ ସିନା ମୁଁ ତାହିଁରେ ଗାଧି ଫାଧି ପଡ଼ନ୍ତି।
ଭାଇନା।
ହାତ କଟି ଯାଇଛି, ତଳେ କିଏ ଅଛି? ହ୍ୟାଲୋ, ଏଇଟା କାହାର? ଏ ବୋଲ, ଇଜ୍ଜତ ମୋ ତାକେ ସବୁ ପଳେଇଲା। ମୋର ସବୁ ସିକ୍ରେଟ ଆଜି ପଦାରେ ପଡ଼ିଗଲା। ଇଜ୍ଜତ ମୋର ସବୁ ପଳେଇଲା।
ତମକୁ ଏ ଅବସ୍ଥାରେ ମୋ ସହ ଯିଏ ଦେଖିବ ପୁରା ବଂଶ ବୁଡେଇ ମାରିଦବ।
ଏଇଲୋ ମିଟି, ତୁ କାହାକୁ କହିବୁନି। ତାଙ୍କେ ତୁ ଦୌଡ଼ିକି ଯା, ଟିକେ ପାଣି ଆଣିକି ଦବୁ, ମୁଁ ଗାଧେଇ ପଳେଇବି। ଏସବୁ ଜିନିଷ ମତେ ଭଲ ଲାଗୁନି।
ହଉ ହଉ, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
କାହା କତିରେ କହିବ ନାହିଁ। ଏ ଏଇଟାକୁ କେମିତି କ'ଣ କରିକି ଅଟପଟ ମାରିଦେଲେ ହବ। ଘଷି ଘଷି ମୋ ପିଟି ଘଷି ଦିଲ ମିଟେଇ, ସବୁଆଡ଼େ ହାତ ପୁରେଇକି ଘଷି ଦେ, ଘଷି ଦେ। ହ୍ୟାଲୋ ମିଟି, ତୁ ତ ଭଲ ଘଷୁଛୁ। ହେଲୋ, ଆଗରୁ କାହାକୁ ଘଷିଛୁ ନା ନାଇଁ?
ନା ମ।
କଳାସି ଗୋଟିଏକୁ ଘଷିନୁ? ଓହୋ ମିଟେଇଲ, ତୋ ଘଷାରେ କେତେ ଆନନ୍ଦ ଅଛି। ଏମିତି ଘଷୁତା ଘଷୁତା ଭାରି ବଢିଆ ଲାଗୁଛି, ଜମା ବନ୍ଦ କରନା ଲୋ।
ଭଲ ତ ଲାଗିବ, ହେଲେ ତମେ ଯଦି ନ ହଲି ସିଧା ଏମିତି ଚୁପ୍ ହେଇ ରହିବ ନା, ଆହୁରି ଭଲ ଲାଗିବ।
ରଖିଲି ପା, ସିଧା କରି ରଖୁଛି, କିଛି ଅସୁବିଧା। ତୁ ଯଦି କହିବୁ ସିଧା କରି ରଖି 5 ଦିନ ପର୍ଯ୍ୟନ୍ତ।
ସତ?
ହେଲୋ ମିଟି, ମିଟେଇଲ, ଟିକେ ସେ ଘଷିଲା ବେଳେ ଟିକେ ଟିକେ ପାଣି ପକଉନୁ।
ହଁ, ପକଉଛି।
ପକେଇ ଦେ। ହାତ ଛାଡ଼ନା, ହାତ କାଢନା, ହାତ କାଢନା।
ଓହୋ।
ବାଁ ହାତ ଲଗେଇ ତ ଡାହାଣ ହାତ ଆଣ। ହେଲୋ ମିଟେଇ, ପୁରା ଏମ୍ବାଳ ଏମ୍ବାଳ ଲାଗୁଛି ଲୋ, ଦିହ ହାତ ଖାଲି ସିଲସିଲେଇକି ଏମ୍ବାଳ କରିଦେଲାଣି। ଏ ଭଗବାନ।
ଭାଇନା।
ଟିକେ ରହିଥା।
ଭାଇନା।
ଆଉ ଟିକେ ସମୟ ରହ।
ଭାଇନା, ଘରେ ପାଣି ନାହିଁ।
ହ୍ୟାଲୋ, ଗୋଟେ ମିନିଟ୍। ଏ ଭଗବାନ, ଠିକ ଅଛି, କ'ଣ କହିଲୁ?
ଘରେ ପାଣି ନାହିଁ, ଗୋଟେ ବାଲ୍ଟି ପାଣି ଥିଲା, ସେଇଟା ବି ଜିଜୁ ଗାଧେଇ ପଡ଼ିଛନ୍ତି।
ତମ ଫ୍ରିଜରେ ବୋତଲ ନାହିଁ?
ଏ ବାବୁ, ଏ ପୁଅ, 5ଟା ଲେଖେ ବରା 3ଟା ପୁଡ଼ିଆ କରିଦେ।
ଏ ଗୋଛା ତ ଭାଇନା, ଆଜିକାଲି ଘରେ ରୋଷେଇବାସ ହଉନି କି?
କାହିଁକି?
ନାଇଁ ମ, ଏଇଥିପାଇଁ ପଚାରିଲି ଯେ ଦିନ 12ଟା ବେଳେ ତେଲ ଭାଜି ଜିନିଷ ନେଉଛ ତ, ସେଇଥିପାଇଁ। ଭାଉଜ ତମକୁ ଛାଡ଼ି ଆଉ କାହା ସହ ପଳେଇଲେ ନା କ'ଣ? ଏମିତି ହୁଏ ଆଜିକାଲି, ଏଟା ସାଧାରଣ କଥା। ଯାହାକୁ ଯିଏ ରସିଲା, କିଆ ଫୁଲ ପରି ବାସିଲା।
ଆରେ ଏଇ,
ଚକୁଳି ଖାଇ ଲୋକ ବିନ୍ଦୁ କାହିଁ ଗୁଣୁଛୁ ବେ? ହୁଁ, ଯେତିକି ଲୋକ ସେତିକି ରହୁନୁ। ତୋଠୁ କ'ଣ ମାଗଣା ନେଉଛି? ହକ୍ ପଇସା ଦେଇ ନେଉଛି। ଏତେ ବକ କ'ଣ ହଉଛୁ ରେ? ଏତେ ବକ ବକ କ'ଣ ହଉଛୁ?
ଅସଲ କଥା କହିଲାଠୁ ପୁରା ମରମରେ ବାଜି ଯାଉଛି। ଆଉ
କ'ଣ ମରମ ବାଧେବେ? କ'ଣ ମରମର ବାଧେ? ୟା ବାଇଆ ଦି ଥାପଡ଼ ଲଗେଇ ଖାଇ ହେଇଯିବୁ। ଶୁଣୁ, ମୋ ସ୍ତ୍ରୀ ଚାକିରି କରିବା ବାହାରୁ ଯାଉଛି, ସେଇଥିପାଇଁ ଘରେ ରୋଷେଇ ବନ୍ଦ। ତା କହୁଛି।
ଆଗରୁ ସେଇ କଥା କହିଥିଲେ କଥା ସରିଥାନ୍ତା। ତମେ ଯେମିତି ମନ ମାରି ଠିଆ ହେଲ, ମୁଁ ଭାବିଲି ସତରେ ଭାଉଜ କାହା ସାଙ୍ଗରେ ପଳେଇଲେ। ଆଉ ତା ଛଡ଼ା ତମ ସହ ଥଟ୍ଟା ମଜା ଚଳେ ବୋଲି ମୁଁ କହିଲି ନା, ଆଉ ନହେଲେ କ'ଣ ପିଠି ଗଲୁ ହଉଥିଲା?
ହଉ ହଉ, ବେଶୀ ଗପ ନା, ଜଲ୍ଦି 5ଟା ଲେଖେ 3ଟା ପୁଡ଼ିଆ କର। ନାଇଁ ନାଇଁ, ଏଇଥିରେ ପୁରେଇବୁ ନାଇଁ।
ହଉ ହଉ, ଦିଅ। ଆରେ ହେଇ, ଏଇଟା ଭାରି କଞ୍ଜୁସଟା, ଆଉ ପଇସାକୁ ଭଲ କି ଚିହ୍ନିଛି। ଆଉ ତା ନହେଲେ ସ୍ତ୍ରୀ କାମକୁ ପଠେଇ ଦେଇକି ଏଠି ବରା ପିଆଜରେ କାମ ଚଳେଇ ଦେଉଛି। ଆଉ ହେ ଭଗବାନ!
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।